ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ। କରୋନା କଟକଣା ଯୋଗୁଁ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭୁବନେଶ୍ୱର କିସ୍ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ବସ୍ ମାଧ୍ୟମରେ ବହି ଏବଂ ଶୁଖିଲା ଖାଦ୍ୟ ପଠାଉଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡାଲି, ଚୁଡ଼ା, ଚିନି ଏବଂ ବିସ୍କୁଟ ପଠାଇବା ସହ ସାବୁନ, ପେନ୍, ପେନ୍ସିଲ୍, ପୁସ୍ତକ ମଧ୍ୟ ଯୋଗାଇ ଦିଆଯାଉଛି। ପିଲାଙ୍କ ଭବିଷ୍ୟତ କାମନା କରି ଘରକୁ ଘର ପହଞ୍ଚାଇବା ବ୍ୟବସ୍ଥା କରାଉଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋତେ ଚୁଡ଼ା, ଚିନି, ବିସ୍କୁଟ ଏସବୁ ଆଉ ବହିପତ୍ର ମଧ୍ୟ ମିଳିଛି। ଏଇଠି ସାର୍ମାନେ ବହି ଗୁଡ଼ା ଆଣିକି ମୋତେ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। କିସ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କହୁଅଛି।
ପାଠପଢ଼ା ଭଲ କରୁଛୁ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଯେହେତୁ ଘରେ ରହିକରି ପାଠ ପଢ଼ି ପାରୁଛୁ ଆଉ ଏ ଶୁଖିଲା ଖାଦ୍ୟ ମିଳୁଛି ଆମକୁ।
କୃଷି କ୍ଷେତ୍ରରେ ବହୁତ ସୁବିଧା ପାଉଛନ୍ତି। ବହିପତ୍ର, ପେନ୍, ବିସ୍କୁଟ, ଚିନି, ଡାଲି ଆଉ ଶୁଖିଲା ଚୁଡ଼ା ଆଉ ବହି ଗୁଡ଼ା ପଠାଉଛନ୍ତି। ତା ପାଇଁ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି ଆଉ ଭଲ ପାଠ ପଢ଼ାଉଛନ୍ତି। ଅଚ୍ୟୁତ ସାର୍ଙ୍କୁ ବହୁତ ପ୍ରଣାମ କରୁଛି ଆଉ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି।